ଆଜି ଆପଣମାନଙ୍କୁ ତଡ଼କା ଡାଲର ରେସିପି ଦେଖେଇବି। ତ ଦେଖନ୍ତୁ, ତଡ଼କା ଡାଲ ପ୍ରାୟ ସବୁ ଗ୍ରୋସରୀ ଦୋକାନରେ ଆପଣଙ୍କୁ ମିଳିଯିବ। ତ ମୁଁ ଏଠି କ'ଣ କରିଛି ନା, ଆକୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଭିଗେଇକି ରଖିଦେଇଛି। ଦେଖନ୍ତୁ, ମୋର ଏଇଟା ବି ଭିଜିଗଲାଣି। ତ ମୁଁ ଯାଉଛି କରିବି। ତ ୟା ପରେ କ'ଣ କ'ଣ ମୁଁ କରୁଛି, ୟାର ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। କ'ଣ କରିବା ନା, ଏଥିରେ ପ୍ରେସର୍ କୁକର୍ରେ ସେ ତଡ଼କା ଡାଲ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଆକୁ କ'ଣ କରିବେ, ମିନିମମ୍ 3ଟାରୁ 4ଟା ହୁଇସିଲ୍ ଦେଇନେବା। ତ ଆକୁ ମୁଁ ଯାଉଛି ହୁଇସିଲ୍ ଦେଇନେବି। ହୁଇସିଲ୍ ଦେଇକି ସିଝି ସାରିଲା ପରେ ତାପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ତଡ଼କା ପୁରା ସିଝି ଯାଇଛି ମୋର, ଦେଖନ୍ତୁ। ତ ତଡ଼କାକୁ ଫୁଟେଇବା ପାଇଁକା ଏଠି ମୁଁ କ'ଣ କରିଛି ନା, ପିଆଜ, ଅଦା ରସୁଣ ଛେଚା, ଟମାଟୋ ଚପ୍ ଆଉ ତେଜପତ୍ର। ତ ମୁଁ ଏତକ ଫୁଟେଇ ସାରେ ଗୁଣ୍ଡ ମସଲାରେ କ'ଣ କ'ଣ ୟୁଜ୍ କରୁଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ମସଲାଟା କଷି ଆସିଲାଣି, ସେଥିରେ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ମୁଁ କ'ଣ କରୁଛି ନା, ଏଠି ହଳଦୀ ଗୁଣ୍ଡ ଅଳ୍ପ ପକାଇବା, କାରଣ ସେଥିରେ ପକାଇଥିଲେ ସିଝେଇଲା ବେଳେ। ତ ଏଥିରେ ଅଳ୍ପ ପକାଇବା ହଳଦୀ ଗୁଣ୍ଡ। ତାପରେ ହେଉଛି ଏଇଟା ଧନିଆ ଗୁଣ୍ଡ ଚାମଚଟେ, ତାପରେ ଜିରା ଗୁଣ୍ଡ ଚାମଚଟେ। ତାପରେ କ'ଣ କରିବେ ନା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ତାପରେ କ'ଣ କରିବେ ନା, ତଡ଼କା ମସଲା, ସେ ଯେଉଁ ତଡ଼କା ପ୍ୟାକେଟ୍ରେ ଏମିତି ଗୋଟେ ମସଲା ପ୍ୟାକେଟ୍ ମିଳୁଛି, ଆଉ କସ୍ତୁରୀ ମେଥି। ତ କସ୍ତୁରୀ ମେଥିଟା ପଛରେ ପକାଇବା। ତ ତଡ଼କା ମସଲା ପକାଇଦେବା ଏଥିରେ। ତ ସବୁ ମସଲା ପକାଇକି ଆଉ ଟିକେ ଭଲସେ କଷିଦେବା। ତାପରେ କ'ଣ କରିବେ ନା, ଲାଷ୍ଟକୁ ଯେଉଁ ସିଝେଇକି ରଖିଥିବେ, ଆକୁ ଏଥିରେ ଢାଳି ନେବେ। ଢାଳିକି ଆକୁ କ'ଣ କରିବେ, ମିକ୍ସ କରିନେବେ। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ତ ଲାଷ୍ଟକୁ କ'ଣ କରିବେ ନା, ସେଥିରେ ଯେଉଁ କସ୍ତୁରୀ ମେଥି ଥିଲା, ତ ପକାଇଦେବେ। ପକାଇ ଦେଇକି ଫୁଟେଇ ଦେଇକି ବନ୍ଦ କରିଦେବେ। ମୁଁ ଏତିକି ଝୋଳ ରଖିଛି, ଆପଣ ଚାହିଁଲେ ଆଉ ଟିକେ କାଠୁଲିଆ ବି କରିପାରିବେ। ତ ଦେଖନ୍ତୁ, ମୋର ହେଇଗଲା ତଡ଼କା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ମୋତେ କମେଣ୍ଟରେ ଜଣାଇବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ହେଉଛି କେଉଁ ବାର? ବୁଧବାର। ତ ଆସିକି କେତେଟା, 7ଟା ବାଜିଛି। ତ ମୁଁ ଗାଧେଇ ପାଧେଇକି ଆସିଯାଇଛି। ଗାଧେଇକି ମୋର ସବୁ ନିତ୍ୟକର୍ମ ଶେଷ। ତ ମୁଁ ଭାତ ବସେଇଛି ଆଉ ଛୁଇଁ ଆଳୁ ଟମାଟୋ ବେସର ଦେଇକି ରାନ୍ଧିବି ବି ତରକାରୀ ବସେଇଛି, କାହିଁକିନା ମୁଁ ଏଇଟା ଏବେ 7-8 ଦିନ ହେଲା ଟିକେ ମୋର ଶୀଘ୍ର ରୋଷେଇ ସାରିଦେଉଛି, କାହିଁକିନା ଭାଇନାଙ୍କର ସ୍କୁଲ ଖୋଲିଗଲାଣି। ତ ଖାଇକି ସେ 8:30 9ଟା ଭିତରେ ପଳାଉଛନ୍ତି। ତ ଟିକେ ସେଥିପାଇଁ ଶୀଘ୍ର ରୋଷେଇ ଶେଷ କରିବାକୁ ପଡ଼ୁଛି। ତ ପୁଅ ଏଠି ବସିକି ପଢ଼ୁଛି। ପୁଅ, ଟିକେ ହାଏ କରିଦେଲୁ। ପୁଅ ପଢ଼ୁଛି, ଗୋଟେ ଗାମୁଛା ପିନ୍ଧୁଛି ସକାଳୁ। ପୁଅ ପଢ଼ୁଛି ନା, ଟ୍ୟୁସନ୍ ପାଠ ଦିଆହେଇଛି ତ କରୁଛି। ସେ ଏଇନା ଯିବ ଟ୍ୟୁସନ୍ 8ଟାରେ। ତ ମୁଁ ଯାଉଛି ଆଗେ ରୋଷେଇଟା ସାରି ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ସବୁଦିନ ଭିଡ଼ିଓ ଆପଣମାନେ ହିଁ ଦେଖିବେ। ତ ଚାଲନ୍ତୁ, ମୁଁ କ'ଣ କରୁଛି ତ ଆପଣମାନଙ୍କୁ ଦେଖାଉଛି। ତ ସେଠି ଭାତ ବସେଇଥିଲି, ଦେଖିଲି, ଦେଖେଇଲି ଆପଣମାନଙ୍କୁ। ଏଠି ଛୁଇଁ ଆଳୁ ବେସର କରିବି ବୋଲି ଏଠି ସିଝେଇଛି।
ତ ମୁଁ କେମିତି ଛୁଇଁ ଆଳୁ ବେସର କରିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୋର ଆଜି ବି ଯିବ କାଲି ରାତିର ଭିଡ଼ିଓ, ଆଜିର 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକା ଛାଡ଼ିବି। ତ ଆଗେ ମୋର ସିଝି ସାରୁ, ତାପରେ ମୁଁ ଦେଖେଇବି। ମୁଁ କ'ଣ କରିଛି ନା, ଏଠି ମୁଁ କ'ଣ କରିଛି, ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଆଗରୁ, ଟିକେ ସହଜ ହେବ ବୋଲି, ଶୀଘ୍ର ହେବ ବୋଲିକା। ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ଆଉ ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ମୋର ସିଝି ଆସିଲାଣି, ଦେଖନ୍ତୁ। ତ ତାପରେ ମୁଁ ୟାପରେ କ'ଣ ପ୍ରୋସେସ୍ କରିବି, ତ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଦେଖିକି ପାଣି ଦେଇଦେବେ। ତ ଆମର ଟିକେ ଝୋଳ ଅଧିକ ଦରକାର, ତ ମୁଁ ସେଇ ଅନୁସାରେ ଦେଖିକି ପାଣି ଦେଇଦେଉଛି। ତ ତାପରେ କ'ଣ କରିବେ ନା, ଏଥିରେ ତ ସିଝିଗଲା, ଲୁଣ ପକାଇଥିବେ, ତ ଟିକେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ମୁଁ ଲୁଣ ପକାଇଦେଲି, ପକାଇ ଦେଇକି ଆଉ ଟିକେ ଗୋଳେଇ ଦେଉଛି। ଟିକେ ଫୁଟି ଆସିଲେ ଗରମ ମସଲା ପକାଇଦେବା, ତାପରେ ହେଇଗଲା। ତ ଦେଖନ୍ତୁ, ଫୁଟି ଆସିଲାଣି, ଟିକେ ଗରମ ମସଲା ପକାଇଦେବା। ତ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ମୁଁ ଏତିକି ଝୋଳ ରଖିଛି। ଭାଇନା ଖାଇ ପିଇକି ସ୍କୁଲ ପଳେଇଲେଣି, ମୁଁ ବି ଖାଇ ଦେଇଛି। ତ ପୁଅ ଟ୍ୟୁସନ୍ ଆସିକି ଗାଧେଇକି ଏଠି ଖାଉଛି। ପୁଅ ଖାଉଛି। ଆଜି ବୁଧବାର ଥିଲା, ଅଣ୍ଡା ତରକାରୀ, ଶାଗ ଭଜା ଆଉ ଭାତ। ତାକୁ ଆଉ ଛୁଇଁ ଆଳୁ ତରକାରୀ ଦେଇନି। ବୋଲେ ତୁ ଏଇନା ସେଇଆକୁ ଏଇନା ଖାଇଦେ, 4ଟା ବେଳକୁ। କହୁଛି କ'ଣ ପାଇଁ 4ଟା ବେଳକୁ ଖାଇବା ବାବା ଆସିଲେ? ମୁଁ କହିଲି ଆଇଁଷ ଅରା ଅଛି ନା, ଖିଆ ହେବନି କାର୍ତ୍ତିକ ମାସ, ସେଥିପାଇଁ ତୁ ମୁଁ କହିଦେଲି ଏଇନା ଅଣ୍ଡା ତରକାରୀ ଶେଷ କରିଦେ, ବାବା ଆସିଲେ ବାବାଙ୍କ ସାଙ୍ଗରେ ଖାଇବୁ ଛୁଇଁ ଆଳୁ। ତ ସାଙ୍ଗେ ସାଙ୍ଗେ କ'ଣ ପାଇଁ? ତ ସେ ଖାଉଛି, ମୁଁ ବି ଖାଇଦେଇଛି। ରାତିର ରୁଟି ଥିଲା, ତରକାରୀ ଆଣିକି ଖାଇଦେଇଛି। ଖାଇକି ଆଉ କିଛି ମୋର କାମ ନାହିଁ। ଆଉ ମାନେ ରୋଷେଇ ସାରିଲା ପରେ ଆଉ କିଛି କାମ ନାହିଁ। ଗହମ ଶୁଖେଇଛି ଉପରେ, ତ ଯାଉଛି ଟିକେ ତାକୁ, ଖରା ବେଶୀ ହେଉନି, ତ ତାକୁ ଟିକେ ଖେଳାଖେଳି କରିକି ଟିକେ ପବନ ବାଜିଗଲେ ପାଣି ଛାଡ଼ିଯିବ। ତ ଆଉ ତ କିଛି ନାହିଁ କାମ, ଖିଆପିଆ ଶେଷ। ଆଉ ଭାତ ମୁଁ 2ଟା ବେଳକୁ ଖାଇବି, ଭାଇନା ସ୍କୁଲରୁ ଆସିଲେ ଖାଇବୁ। ତ ସେତିକି ଯାଉଛି ଟିକେ ଏପଟ ସେପଟ ହେବି। ମୁଁ ତ ଭାବିଲି ରୋଷେଇ ସରିଲାଣି, ଖିଆପିଆ ସରିଲାଣି, ତ ଯାଉଛି ଟିକେ କଥା ହେଇଯିବି। ତ ପୁଅ ଏଇନା ଯିବ ହରି ତାର ସେ ଖାଇ ପିଇକି ଡ୍ୟାନ୍ସ ଶିଖିବାକୁ। ତ ମୁଁ ଏକୁଟିଆ ଶୋଇପଡ଼ିବି। ଶୋଇପଡ଼ିବି, ଉଠିକିଲେ ଯାଇକି 1 2ଟା ବେଳକୁ ତ ଭାତ ଖାଇବି। 4:30 ହେଲାଣି, ଆସୁଛନ୍ତି, ଖାଉଛନ୍ତି 4:30 ବେଳେ ଭାତ। ଟ୍ୟୁସନ୍ ସାରିକି ଆଇଲା ବେଳକୁ ଲେଟ୍ ହେଉଛି। ଆଉ ଟିକେ ହାଇ କରିଦିଅ। ସବୁଦିନ ଏମିତି 4:30 ହେବ, ଲେଟ୍ ହେବ। ଆମେ ତମକୁ ଅପେକ୍ଷା କରିକି ବସିବୁ, ଆମେ ତାହେଲେ ଖାଇଦେବୁ ଶୀଘ୍ର। ଭାତ ଉପରକୁ ଆସିଛି, ଗହମ ଶୁଖେଇଥିଲି ନେବି ବୋଲି। ଏଠି ଗହମ ଶୁଖିଛି, ଏଠି ଗହମ ଶୁଖିଛି। ତ ସଁ ସଁ ଲାଗୁଛି ସିଢ଼ି ଚଢ଼ିକି ଆଇଲା ବେଳକୁ। ଓହୋ, ଗହମ ତୋଳିକି ନେବା। ଟିକେ ଖରା ହେଉଛି, ଖରା ଟିକେ କମିଯାଉ ନେବା। ଘରଦ୍ୱାର ଓଳେଇବା, ବାସନ ମାଜିବା, ବହୁତ କାମ ଅଛି। ଭାଇନାଙ୍କ ପୁଅ ଖାଉଛନ୍ତି, ଖାଇସାରନ୍ତୁ, ବାସନ ମାଜିବା। ତ ମୁଁ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିଦେଉଛି। ବହୁତ କାମ ଅଛି, ଯାଉଛି କରିବି, ଗହମ ତୋଳିକି ନେବି, ବାସନ ମାଜିବି। ତ ଯାଉଛି।